ଦୀର୍ଘ ଦିନ ପରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଲା। କେଉଁଠି ଇଣ୍ଟରନେଟ୍ ତ କାହାର ସ୍ମାର୍ଟଫୋନ୍ ନଥିବାରୁ ଅନଲାଇନ୍ ପାଠପଢ଼ାରେ ସମସ୍ୟା ରହିଥିଲା ବୋଲି କୋରାପୁଟ ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ପ୍ରକାଶ କରିଛନ୍ତି। କିନ୍ତୁ ଏବେ ଶ୍ରେଣୀରେ ପାଠପଢ଼ା ହେବାରୁ ବହୁତ ଖୁସି ଲାଗୁଥିବା ପିଲାମାନେ କହିଛନ୍ତି। କୋରାପୁଟ ସରକାରୀ ବାଳିକା ବିଦ୍ୟାଳୟରେ ଆଜି ପିଲାମାନଙ୍କୁ ଗେଟ୍ ସମ୍ମୁଖରେ ସ୍ୱାଗତ କରାଯାଇଥିଲା। ପିଲାମାନଙ୍କର ଗେଟ୍ ପାଖରେ ଶରୀର ତାପମାତ୍ରା ମପାଯାଇଥିଲା। ଏହାପରେ ପିଲାମାନେ ଶ୍ରେଣୀକୁ ଯାଇଥିଲେ। ସାମାଜିକ ଦୂରତା ଅବଲମ୍ବନ କରି ପିଲାମାନେ ଶ୍ରେଣୀରେ ବସିଥିଲେ। କୋରାପୁଟ ସରକାରୀ ବାଳିକା ବିଦ୍ୟାଳୟରେ ଦଶମ ଶ୍ରେଣୀରେ 167 ଜଣ ପିଲା ପାଠ ପଢ଼ନ୍ତି। କିନ୍ତୁ ଆଜି ପ୍ରଥମ ଦିନ ହୋଇଥିବାରୁ 70ରୁ 80 ଜଣ ପିଲା ଆସିବା ଏକ ଶୁଭ ଲକ୍ଷଣ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ମୀନା କୁମାରୀ ସ୍ୱାଇଁ ପ୍ରକାଶ କରିଛନ୍ତି। ଆସନ୍ତାକାଲି ନିଶ୍ଚିତ ଭାବେ ପିଲା ସଂଖ୍ୟା ବଢ଼ିବ ବୋଲି ସେ ଆଶା ରଖିଛନ୍ତି। ସେହିପରି ଲାଣ୍ଡିଗୁଡ଼ା ସ୍ଥିତ ଜୁନିୟର କଲେଜରେ କୋଭିଡ ନିୟମ ଅନୁସାରେ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ଜଣାପଡ଼ିଛି।
ଖୁସି ଲାଗୁଛି, କାରଣ ଅନଲାଇନ୍ କ୍ଲାସ୍ରେ କେତେ ଜଣ ପାଖରେ ଅନଲାଇନ୍ କ୍ଲାସ୍ ପାଇଁ ମାନେ ନେଟୱାର୍କ ପହଞ୍ଚୁନଥିବ, କ୍ଲାସ୍ ହେଇପାରୁନଥିବ। ସେଥିପାଇଁ ଆଜି ସ୍କୁଲ ସମସ୍ତେ ଆସିଛୁ, ତ ସମସ୍ତେ ଆରାମସେ ଡିଷ୍ଟାନ୍ସ ମେଣ୍ଟେନ୍ କରି, ସାନିଟାଇଜର୍ ଲଗେଇ, ମାସ୍କ ପିନ୍ଧି ଆମେ କ୍ଲାସ୍ ଆରାମସେ କରିପାରିବୁ। ଯେଉଁମାନଙ୍କ ପାଖରେ ନେଟୱାର୍କ ପହଞ୍ଚୁନଥିବ, ଯେଉଁମାନଙ୍କର ଅନଲାଇନ୍ କ୍ଲାସ୍ ନଥିବ, ଯେଉଁମାନଙ୍କର ସ୍ମାର୍ଟଫୋନ୍ ନଥିବ, ତାଙ୍କମାନଙ୍କ ପାଇଁ କ୍ଲାସ୍ ଅସୁବିଧା ହେଉଥିବ। ସେଥିପାଇଁ ଆଜି ସ୍କୁଲ ଖୋଲିଲା, ସମସ୍ତେ ଆସି ଏଇଠି କ୍ଲାସ୍ ନେଇପାରିବେ, ଡିଷ୍ଟାନ୍ସ ସମସ୍ତେ ରହିପାରିବେ। ତ ମୋତେ ଭଲ ଲାଗୁଛି ସ୍କୁଲ ଆସିଲେ।
ଆଜି ତ ପ୍ରଥମ ଦିନ। ଆମର ପିଲା ଅଛନ୍ତି ଏଇ ବିଦ୍ୟାଳୟରେ 167। ସମ୍ପୂର୍ଣ୍ଣ ସବୁ ପିଲା ନ ଆସିଲେ ବି ପାଖାପାଖି 70-80 ପିଲା ଆଜି ଆସିଛନ୍ତି। ବହୁତ ଶୁଭ ଲକ୍ଷଣ। ଆସନ୍ତାକାଲିକୁ ନିଶ୍ଚିତ ଭାବରେ ପିଲା ସଂଖ୍ୟା ବଢ଼ିବେ। ଆମର ମେଣ୍ଟର ଗ୍ରୁପ୍ ସବୁ କରାହେଇଛି ଏବଂ ସବୁ ଟିଚର ପିଲାଙ୍କୁ ପର୍ସନାଲି ଫୋନ୍ ବି କରିଛନ୍ତି। ଅଭିଭାବକମାନଙ୍କୁ ମଧ୍ୟ ଆମେ ଆୱାର କରିଥିଲୁ, ଗୋଟେ ବୈଠକ କରିକି ଆୱାର କରିଥିଲୁ ଯେ ପିଲାଙ୍କୁ ପଠାନ୍ତୁ, ଆମର ଏଇଠି ସୁରକ୍ଷାର ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେଣୁ ସମସ୍ତେ ଖୁସି ହେଇଥିଲେ। ବହୁତ ପିଲା ବି ଆସିକି ଆଜି ବହୁତ ପ୍ରଫୁଲ୍ଲିତ। ଆଉ ସେମାନଙ୍କୁ ଠିକ୍ ଭାବରେ ଗେଟ୍ ପାଖରୁ ସାନିଟାଇଜ କରିକି, ଉପଯୁକ୍ତ ଡିଷ୍ଟାନ୍ସ ରଖିକି 6 ଫୁଟ ଦୂରତାରେ ସେମାନଙ୍କୁ ଭିତରକୁ ପ୍ରବେଶ କରିକି ନିଜ ନିଜ ସିଟ୍ରେ ବସା ହେଇଛି। ପ୍ରତ୍ୟେକ ପିଲାଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ଷ୍ଟିକରିଂ କରାହେଇଛି। ପିଲା ନିଜ ନିଜ ସିଟ୍ରେ ବସିଛନ୍ତି। ତେଣୁ ଆମେ ଆଶା କରୁଛୁ ସେମାନେ ଏକଦମ ସୁସ୍ଥ ସୁରକ୍ଷିତ ରହିକରି ଆମର ଆଜିଠୁ ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲୁ ରହିବ।